ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜନାଦେଶ 2018କୁ। ବର୍ତ୍ତମାନ ଟ୍ରେନ୍ ଲଗାତାର ଭାବରେ ଆସୁଛି। ଛତିଶଗଡ଼ରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଧୀରେ ଧୀରେ 90ରୁ 90 ଆସନର ଟ୍ରେଣ୍ଡ ଆସିଯାଇଛି। ଛତିଶଗଡ଼ରେ କଂଗ୍ରେସ 61 ଆସନରେ ଲିଡ୍ କରୁଛି, ବିଜେପି 21 ଏବଂ ଛତିଶଗଡ଼ ଜନତା କଂଗ୍ରେସ ଏବଂ ବିଏସ୍ପିର ଯେଉଁ ମେଣ୍ଟ 8ଟି ଆସନରେ ବର୍ତ୍ତମାନ ଲିଡ୍ କରୁଛନ୍ତି। ସେଭଳି ମିଜୋରାମ କଥା ଯଦି ଦେଖିବା, ଛୋଟିଆ ରାଜ୍ୟ ମିଜୋରାମ, ମାତ୍ର 40ଟି ଆସନ ଏବଂ ସେଠି ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାକୁ ଆସିବା ଏକ ପ୍ରକାର ପକ୍କା ବୋଲି କୁହାଯାଇପାରେ। ମ୍ୟାଜିକ୍ ନମ୍ବର 20 21 ଏବଂ ବର୍ତ୍ତମାନ ମିଜୋ ନ୍ୟାସନାଲ ଫ୍ରଣ୍ଟ 27ଟି ଆସନରେ ଲିଡ୍ କରୁଛି। କଂଗ୍ରେସ ଯିଏକି ମ୍ୟାଜିକ୍ ନମ୍ବର ପାଖରେ ପହଞ୍ଚି ଯାଇଛି, 101 ହେଉଛି ମ୍ୟାଜିକ୍ ନମ୍ବର। 200 ଆସନ ରହୁଛି ରାଜସ୍ଥାନରେ। 200ରୁ 199ରେ ଭୋଟ ଅନୁଷ୍ଠିତ ହୋଇଥିଲା ଏବଂ ମ୍ୟାଜିକ୍ ନମ୍ବର ସେଥିପାଇଁ ଦରକାର 101। ବର୍ତ୍ତମାନ କଂଗ୍ରେସ 100ଟି ଆସନରେ ଆଗୁଆ ଅଛି। ଆଉ ଯଦି ଦେଖିବା ବିଜେପି, 72ଟି ଆସନରେ ବର୍ତ୍ତମାନ ଲିଡ୍ କରୁଛି। ଅନ୍ୟାନ୍ୟ ଦଳ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ଯେଉଁ କଥା ଆମେ ଆନାଲିସିସ୍ କରୁଥିଲେ। 24ଟି ଆସନରେ ସେମାନେ ବର୍ତ୍ତମାନ ଲିଡ୍ କରୁଛନ୍ତି, ଯାହାକି ରାଜସ୍ଥାନରେ ଗୋଟେ ନୂଆ କଥା। ଅନ୍ୟାନ୍ୟ ଦଳଙ୍କର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ହୋଇଛି। ଯଦି କୌଣସି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, କୌଣସି ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳୁନାହିଁ, ତାହେଲେ ଏଭଳି ସ୍ଥିତିରେ ରାଜସ୍ଥାନରେ ଅନ୍ୟ ଛୋଟ ଦଳଗୁଡ଼ିକର ଭୂମିକା ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ମଧ୍ୟପ୍ରଦେଶରେ ବିଜେପି ହୁଏତ କ୍ଷମତା ବଞ୍ଚାଇ ରଖିବା କଥା ଆଶା ଦେଖାଯାଉଥିଲା ପ୍ରାରମ୍ଭିକ ଟ୍ରେଣ୍ଡର ପ୍ରାରମ୍ଭିକ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ବଦଳିବାରେ ଲାଗିଛି। କଂଗ୍ରେସ ଆଗକୁ ଆଗକୁ ବଢ଼ି ଚାଲିଛି। 113 ଆସନରେ ବର୍ତ୍ତମାନ କଂଗ୍ରେସ ଲିଡ୍ କରୁଛି। ମାତ୍ର 98ଟି ଆସନ, ଅର୍ଥାତ୍ ପାଖାପାଖି 15ଟି ଆସନ ପଛରେ ରହିଛି କଂଗ୍ରେସ ଠାରୁ ବିଜେପି। ଏଠି ଅନ୍ୟାନ୍ୟ ଦଳଗୁଡ଼ିକ 15ଟି ଆସନରେ ବର୍ତ୍ତମାନ ସୁଦ୍ଧା ଲିଡ୍ କରୁଛନ୍ତି। ଅନ୍ୟାନ୍ୟ ଦଳଗୁଡ଼ିକ ଭିତରେ ବିଏସ୍ପି ମଧ୍ୟ ରହିଛି, ଯାହାର କି ଗୋଟେ ବେଶ ଭଲ ଭୋଟ ବ୍ୟାଙ୍କ ରହିଛି ମଧ୍ୟପ୍ରଦେଶରେ। ତ ମଧ୍ୟପ୍ରଦେଶ ମଧ୍ୟ ବିଜେପି ହାତରୁ, ଯଦି ଏ ଟ୍ରେଣ୍ଡ ଜାରି ରହୁଛି, ବିଜେପି ହାତରୁ ଖସି ଯାଇପାରେ ମଧ୍ୟପ୍ରଦେଶ ଏଭଳି ସ୍ଥିତିରେ। ଏବଂ ଯଦି କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନାହିଁ, ତାହେଲେ ଅଦର୍ସ ଯେଉଁମାନେ ରହିଲେ, ଅଦର୍ସମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଅଦର୍ସଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ଏଭଳି ସ୍ଥିତିରେ। ତ ବର୍ତ୍ତମାନ ବି କ୍ଲୋଜ୍ କଣ୍ଟେଷ୍ଟ ଚାଲିଛି। 15ଟି ସିଟ୍ ଏପାଖ ସେପାଖ ରହିଛି ମଧ୍ୟପ୍ରଦେଶରେ। ଲଗାତାର ଭାବରେ ଚିତ୍ର ବଦଳୁଛି ମଧ୍ୟପ୍ରଦେଶରେ। କଂଗ୍ରେସ 114, ବିଜେପି 98 ଏବଂ ଅନ୍ୟାନ୍ୟ 15ଟି ଆସନରେ ଲିଡ୍ କରୁଛନ୍ତି। ତେଲେଙ୍ଗାନା କଥା ଯଦି ଆମେ ଦେଖିବା, ତେଲେଙ୍ଗାନାରେ ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି, କେ ଚନ୍ଦ୍ରଶେଖର ରାଓଙ୍କର ପାର୍ଟି ଏବଂ ବହୁତ ବଡ଼ ଗୋଟେ ରିସ୍କ ନେଇଥିଲେ। ଟର୍ମ ପୁରିବା ଆଗରୁ, ବିଧାନସଭା କାର୍ଯ୍ୟକାଳ ପୁରିବା ଆଗରୁ ବିଧାନସଭାକୁ ଭାଙ୍ଗି ଦେଇଥିଲେ ଏବଂ ଏ ଚାରି ରାଜ୍ୟ ସାଙ୍ଗରେ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ଏ ଷ୍ଟ୍ରାଟେଜି ପୁରା କାମ ଦେଇଛି ଯଦି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରୁ ଦେଖିବା। ଏବଂ ଏକ ପ୍ରକାର ଟିଆର୍ଏସ୍ ପୁଣି ଥରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ଏବଂ ସରକାର ଗଠନ କରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି, ପକ୍କା ହୋଇଛି କହିଲେ ଭୁଲ ହେବ ନାହିଁ। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି 90 ଆସନରେ ବର୍ତ୍ତମାନ ଲିଡ୍ କରୁଛି ତେଲେଙ୍ଗାନାରେ। ଏବଂ କଂଗ୍ରେସ ଗୋଟେ ସେଠି ତେଲୁଗୁ ଦେଶମ ପାର୍ଟି ଏବଂ ବାମପନ୍ଥୀ ଦଳକୁ ନେଇକି ମେଣ୍ଟ କରିଥିଲା। ବର୍ତ୍ତମାନ କଂଗ୍ରେସର ସେ ମେଣ୍ଟ ସଫଳତା ସେତେଟା ଆଶାନୁରୂପକ ସଫଳତା ହାସଲ କରିପାରି ନାହିଁ। ମାତ୍ର 17ଟି ଆସନରେ ସେମାନେ ସୀମିତ ରହିଛନ୍ତି। ବିଜେପି ଯିଏକି ଗତଥର 5ଟି ଆସନ ହାତେଇଥିଲା ତେଲେଙ୍ଗାନାରେ, ମାତ୍ର 3ଟିରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି। ଏଆଇଏମ୍ଆଇଏମ୍, ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏବଂ ଯିଏକି ଟିଆର୍ଏସ୍କୁ ମଧ୍ୟ ସମର୍ଥନ କରୁଛି, ସେମାନେ 5ଟି ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଅଞ୍ଚଳରେ ତାଙ୍କର ଭଲ ଭୋଟ ବ୍ୟାଙ୍କ ରହିଛି। ଗତଥର ମଧ୍ୟ 7ଟି ଆସନରେ ବିଜୟ ହାସଲ କରିଥିଲା ଏଆଇଏମ୍ଆଇଏମ୍। ତ ଇଏ ହେଉଛି ସାମଗ୍ରିକ ଭାବରେ ଚିତ୍ର। ସେଭଳି ଆମେ ଯଦି ଦେଖିବା, ଛତିଶଗଡ଼ରେ ଡକ୍ଟର ରମଣ ସିଂ ବର୍ତ୍ତମାନ ସେ ଲିଡ୍ କରୁଛନ୍ତି ରାଜନାନ୍ଦଗାଁରୁ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ସିଏ ପଛେଇ ଯାଇଥିଲେ। ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହୋଇଥିଲା ବିଜେପି ମହଲରେ ଏବଂ ଗୋଟେ ଆଶ୍ୱସ୍ତି କୁହାଯାଇପାରିବ ଯେ କମ୍ ସେ କମ୍ ଦଳର ମୁଖ୍ୟମନ୍ତ୍ରୀ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ସେ ଲିଡ୍ କରୁଛନ୍ତି। କିନ୍ତୁ ବ୍ରିଜମୋହନ ଅଗ୍ରୱାଲ, ଜଳସମ୍ପଦ ମନ୍ତ୍ରୀ, ଛତିଶଗଡ଼ର ବିଜେପିର ନମ୍ବର 2 ଲିଡର ତାଙ୍କୁ କୁହାଯାଏ, ସିଏ ବର୍ତ୍ତମାନ ପଛେଇଛନ୍ତି, ପଛୁଆ ଚାଲିଛନ୍ତି। ରାୟପୁର ଦକ୍ଷିଣ ଆସନରୁ ସିଏ ନିର୍ବାଚନ ଲଢ଼ୁଛନ୍ତି। ବର୍ତ୍ତମାନ ଆମେ ଯେହେତୁ କଂଗ୍ରେସ ତିନିଟି ଯାକ ରାଜ୍ୟରେ ବର୍ତ୍ତମାନ ଭଲ କରୁଛି, ଛତିଶଗଡ଼ରେ ତ ସରକାର ଗଠନ କରିବ ବୋଲି ପକ୍କା କୁହାଯାଇପାରିବ ବର୍ତ୍ତମାନ ଟ୍ରେଣ୍ଡରୁ। ଏବଂ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ସରକାର ଗଠନ ସ୍ଥିତିକୁ ଆସିଯାଇ ପାରେ। ତ ଏଭଳି ସ୍ଥିତିରେ କଂଗ୍ରେସ ମହଲରେ ଉତ୍ସାହ, ରାଜ୍ୟ କଂଗ୍ରେସରେ ବି ଉତ୍ସାହ। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଭବନକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ତିନିଟି ଯାକ ରାଜ୍ୟରେ କଂଗ୍ରେସ ବହୁତ ଭଲ କରୁଛି ବର୍ତ୍ତମାନ ସୁଦ୍ଧା। ତ କଂଗ୍ରେସ ଭବନରେ କିଭଳି ପରିବେଶ ରହିଛି, କଂଗ୍ରେସ ନେତାମାନେ କେତେ ଖୁସି ଆଜିର ଏ ନିର୍ବାଚନ ଫଳାଫଳ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି?
ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ଯେତେବେଳେ କଂଗ୍ରେସ ରାଜସ୍ଥାନରେ ବାଜିମାତ କରିବ ଏକଥା ଏକ୍ଜିଟ୍ ପୋଲ୍ କହୁଥିଲା, କିନ୍ତୁ ଏବେ ସ୍ପଷ୍ଟ ହୋଇଯାଇଛି ଏବଂ କଂଗ୍ରେସ ସପକ୍ଷରେ ମତ ଯାଉଛି ଏବଂ ଯାହା ବର୍ତ୍ତମାନ ଗଣତିରୁ ଜଣାପଡ଼ୁଛି, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ଆଗରେ ରହିଛି। ଆମେ ଦେଖିବୁ ପ୍ରଥମେ ଚିତ୍ର କଂଗ୍ରେସ ଭବନର, ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି, ଏକାଠି ହେଲେଣି ଏବଂ ସମସ୍ତେ ଏଠି ଏକାଠି ହେଲେଣି ଏବଂ ଯେଉଁଭଳି ଭାବରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ବହୁମତ ଆଡ଼କୁ ଯାଉଛି, ସେ ନେଇ ମଧ୍ୟ କଂଗ୍ରେସ ଭବନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆମେ ପ୍ରତିକ୍ରିୟା ନେବା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ?
ପ୍ରଥମେ ମୁଁ ରାହୁଲ ଗାନ୍ଧୀ ବହୁତ ଧନ୍ୟବାଦ ଦେବି ଏବଂ ଆମେ ଛତିଶଗଡ଼ରେ ଗଭର୍ଣ୍ଣମେଣ୍ଟ କରିବୁ, ରାଜସ୍ଥାନରେ ଗଭର୍ଣ୍ଣମେଣ୍ଟ କରିବୁ, ମଧ୍ୟପ୍ରଦେଶ ରେଜଲ୍ଟକୁ ଆଉ ଟିକେ ଅପେକ୍ଷା ନିଶ୍ଚିତ ଆମେ ମଧ୍ୟପ୍ରଦେଶରେ ବି କରିବୁ। ଏବଂ ଯାହା ମୋଦି କହୁଥିଲେ କଂଗ୍ରେସ ମୁକ୍ତ ଭାରତ, ଏଇ ଆଜି ଦିନଠୁ ଜଣାପଡ଼ିଯାଉଛି ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଗତକାଲି ଆରବିଆଇର ଗଭର୍ଣ୍ଣର ରେଜିଗ୍ନେସନ୍ ଦେଲେ, କ'ଣ ପାଇଁ ଦେଲେ? ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ସେ ରେଜିଗ୍ନେସନ୍ ଦେଇ ମୋଦିକି ବି ଦାୟୀ କଲେ। ଏଥିରୁ କ୍ଲିଅର ଜଣାପଡ଼ୁଛି ଆଉ ମୋଦିଙ୍କି କେହି ଲାଇକ୍ କରୁନାହାନ୍ତି।
କଂଗ୍ରେସ ଆସିବ ଓଡ଼ିଶାରେ? କଂଗ୍ରେସ ଆସିବ?
ନିହାତି ଭାବରେ ଓଡ଼ିଶାରେ କଂଗ୍ରେସ ଆସିବ। ବର୍ତ୍ତମାନ ଯେଉଁଭଳି ସ୍ଥାଣୁ ସରକାର ଚାଲିଛନ୍ତି ଏବଂ 4.5 ବର୍ଷ ଯେଉଁଭଳି ଭାବରେ ବିଜେପି ସରକାରଙ୍କର ରୀତିନୀତି ଉପରେ ଲୋକେ ଆଜି ପ୍ରଶ୍ନ ଉଠେଇଛନ୍ତି, 2019ରେ କଂଗ୍ରେସ ଶାସନକୁ ଆସିବ ଏବଂ ରାହୁଲ ଗାନ୍ଧୀଙ୍କୁ ସମସ୍ତ ଶ୍ରେୟ ଦେବୁ ଯେ ସେ ତାଙ୍କ ନେତୃତ୍ୱରେ ଆଜି ଯେଉଁ କଂଗ୍ରେସର ଲହରୀ ପାଞ୍ଚ ପାଞ୍ଚଟି ରାଜ୍ୟରେ ଦେଖିବାକୁ ମିଳୁଛି, ଆମେ ସମସ୍ତେ କଂଗ୍ରେସର କର୍ମୀ ମହଲରେ ବହୁତ ବହୁତ ଉତ୍ସାହିତ।
କେତେ ଉତ୍ସାହିତ ଆପଣ?
ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ଉତ୍ସାହିତ ଆମ ଓଡ଼ିଶାର କଂଗ୍ରେସ ସମସ୍ତେ। ଆଜି କଂଗ୍ରେସ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଉତ୍ସାହିତ।
ଆପଣ ଜଣେ ପୁରୁଖା କଂଗ୍ରେସ ଲିଡର, କ'ଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଅଙ୍କ କଷା ଚାଲିଛି ଏବଂ ଗଣିତ ଚାଲିଛି, କ'ଣ ଦେଖୁଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ତ ଚାରୋଟି ରାଜ୍ୟରେ, ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଛି। ସେଠୁ ଚାରୋଟି ରାଜ୍ୟରେ ବିଜେପି ମୂଳପୋଛ ହେବାକୁ ଯାଉଛି। ଆଉ ଗୋଟିଏ ରାଜ୍ୟ ମଧ୍ୟପ୍ରଦେଶରେ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି। କିନ୍ତୁ ଆଗାମୀ 1919 ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଆସିବ ସାରା ଭାରତବର୍ଷରେ। ମୋଦି ନିଶ୍ଚିତ ଭାବେ, ନରେନ୍ଦ୍ର ମୋଦି ମୂଳପୋଛ ହେବ ତାଙ୍କର ସରକାର।
ଭାରତ କଥା କହୁଛନ୍ତି, ଅନ୍ୟ ରାଜ୍ୟ କଥା କହୁଛନ୍ତି, ଓଡ଼ିଶାରେ କ'ଣ ହେବ? ଅଙ୍କ ବଦଳିବ?
ଓଡ଼ିଶାରେ ଆମର ନିର୍ବାଚନରେ ବିଜେଡି ସହିତ ଆମର ଲଢ଼େଇ ହେବ, କିନ୍ତୁ ବିଜେପି ଏଠି ତୃତୀୟ ପୋଜିସନରେ ନିଶ୍ଚିତ ଭାବରେ ରହିବ। ତାଙ୍କର ପୋଜିସନ ଏଠି କିଛି ରହିବ ନାହିଁ।
କେତେ ବର୍ତ୍ତମାନ ଉତ୍ସାହିତ ଆପଣ ବର୍ତ୍ତମାନ ଏଇ ରେଜଲ୍ଟକୁ ନେଇକି?
ରାହୁଲ ଗାନ୍ଧୀ ଦାୟିତ୍ୱ ନେବାର ଗୋଟେ ବର୍ଷ ହେଇଛି, ଆପଣଙ୍କର ମନେ ନଥିବ, 2017 ଡିସେମ୍ବର 11ରେ ସିଏ ଅନକଣ୍ଟେଷ୍ଟେଡ଼ ପ୍ରେସିଡେଣ୍ଟ ହେଇଥିଲେ କଂଗ୍ରେସର। ତାଙ୍କ ଭିଜନ, ସେ ଦାୟିତ୍ୱ ନେଲା ପରେ ଆପଣ ଯେଉଁ ରାଜ୍ୟରେ ଇଲେକ୍ସନ୍ ହେଇଛି ଦେଖନ୍ତୁ, କଂଗ୍ରେସର ଉନ୍ନତି ହେଇଛି। ଗାନ୍ଧୀଙ୍କ ଚିନ୍ତାଧାରାର ଯେଉଁ କଂଗ୍ରେସ ଦଳ ଆସିଥିଲା, ସେଇ ଚିନ୍ତାଧାରାରେ ବର୍ତ୍ତମାନ କଂଗ୍ରେସ ଆଗେଇ ଚାଲିଛି। ଲୋକଙ୍କ ଦଳ, ଲୋକଙ୍କ ବଳ ଇଏ।
ଗୋଟେ ବଡ଼ କଥା ପଡ଼ିଛି, ଯେତେବେଳେ ଛତିଶଗଡ଼ରେ ଚର୍ଚ୍ଚା ହେଉଥିଲା, ଏକ୍ଜିଟ୍ ପୋଲ୍ କହୁଥିଲା ଭାରତୀୟ ଜନତା ପାର୍ଟି ଆସିବ, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆସିବ, କିନ୍ତୁ ଏଠି ରାଜନୈତିକ ଅଙ୍କ ବଦଳିଛି ଏବଂ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ମଧ୍ୟ ହେବାର ନାହିଁ ଯାହା ଜଣାପଡ଼ୁଛି। ଏକୁ ନେଇ କ'ଣ କହିବେ?
ଆପଣଙ୍କର ମନେ ଥିବ, ଆମର 26 ଜଣ ନେତା ଛତିଶଗଡ଼ରେ ମରିଯାଇଥିଲେ ନକ୍ସଲଙ୍କ ଆକ୍ରମଣରେ। ତଥାପି କିଛି ରିଆକ୍ସନ୍ କରିନଥିଲା କଂଗ୍ରେସ ଦଳ। ଯେହେତୁ କଂଗ୍ରେସ ଦଳ ଲୋକଙ୍କ ପାଇଁ କାମ କରୁଛି, ଆଦିବାସୀଠୁ ନେଇ ଧନୀ ସମସ୍ତଙ୍କ ପାଇଁ ସେ ଦଳ। ଏ ଦଳ କୌଣସି ବାଛବିଚାର ରଖେନି, ବେପାରୀ ଦଳ ନୁହେଁ ଇଏ। ଆପଣ ସାଧାରଣତଃ ଦେଖନ୍ତୁ, ବିଜେପିର ନେତାମାନେ ସବୁଠି
ଓକେ ସୁମନ୍ତ, କଂଗ୍ରେସରେ ସେଲିବ୍ରେସନ ସମୟ କହିବାକୁ ଗଲେ ବହୁତ ବର୍ଷ ପରେ କଂଗ୍ରେସ ପାଇଁ, ଓଡ଼ିଶା କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଛି। ସେଲିବ୍ରେସନ କରିବେ ସେମାନେ। କୌଣସି ରାଜ୍ୟରେ କଂଗ୍ରେସ ବିଜୟ ହାସଲ କରୁଛି, ବହୁତ ବର୍ଷ ପରେ ଏଭଳି ଏକ ଅବସର ଆସିଛି। ମୁଁ